ବେବି, ତୁ କହିଲେ ତୋ ପାଇଁ ଜାନ ଦେବି।
ଆରେ, ବମ୍ ଫୁଟିଗଲାଣି।
ଆବେ, ଏତେ ଜଲ୍ଦି ତୋ ସ୍ତ୍ରୀର ଷ୍ଟିଲ୍ ହାର୍ଟ ଭିତରେ ବମ୍ ଫୁଟେଇ ଦେଲୁ?
ତତେ ୱେଟ୍ କରି କରି ହିରୋ ଫାଡ଼ିଦେଲି କ୍ୟାଲେ ହେଇଯାରେ ସରେଣ୍ଡର।
ଧନ ଲୋ, ତତେ କିସ୍ କରିବାକୁ।
ଓଡ଼ିଆର ନ୍ୟୁ ମୁଭିର ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ତରଙ୍ଗ ସିନେମା ପ୍ରଡକ୍ସନ୍ ହାଉସ୍ରୁ। ଆଣ୍ଡ ଏଇ ମୁଭିର ଯାହାକି ପ୍ରଡକ୍ସନ୍ ଅଛି ଆର୍ ଆର୍ ଇଭେଣ୍ଟସ୍, ଯାହାକି ରମେଶ ବାରିକ ଅଛନ୍ତି ଏଇ ମୁଭିର ପ୍ରଯୋଜକ ଆଣ୍ଡ ଡାଇରେକ୍ଟର ଅଛନ୍ତି ଅଶୋକ ପତି। ତ ଏଇ ମୁଭିଟି ପ୍ରିମିୟର ହେବାକୁ ଯାଉଛି ଏଇ 29 ଅଗଷ୍ଟରେ। ତ ଆପଣମାନେ ଏଇ ମୁଭିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯାହାକି ବହୁତ ସମୟ ପରେ ପ୍ରିୟା ଆଣ୍ଡ ବବି ମିଶ୍ର ଏକାଠି ଭାବରେ ନଜର ଆସିବେ ଏଇ ମୁଭିରେ, ଯାହାକି ଏଇ ମୁଭିରେ କମେଡ଼ି ଅଛି, ଫ୍ୟାମିଲି ଡ୍ରାମା ଆଣ୍ଡ ଯାହାକି ଲଭ୍ ଷ୍ଟୋରି ବି ଅଛି। ତ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଏଇ ମୁଭିରେ ଆଉ ଜଣେ ମଧ୍ୟ ହିରୋ ଅଛନ୍ତି, ଯାହାର ନାଁ ଅଛି ଶ୍ରୀଜିତ। ଏଇ ମୁଭିରେ ସିଏ ପ୍ରଥମ ଡେବ୍ୟୁ ତାଙ୍କର ଏଇ ମୁଭିରେ। ତ ବହୁତ ହି ସୁନ୍ଦର ଆକ୍ଟିଂ ଅଛି। ଆଣ୍ଡ ଆପଣମାନଙ୍କୁ ଏଇ ମୁଭିର ଯାହାକି ଦୁଇ ଦୁଇଟି ଗୀତ ୟୁଟ୍ୟୁବରେ ଆଭେଲେବଲ୍ ଅଛି, ଆପଣ ଦେଖିପାରିବେ। ଏହି ମୁଭିଟିରେ ଆପଣମାନଙ୍କୁ ପିଣ୍ଟୁ ନନ୍ଦ ଏକ ଗୁରୁତ୍ୱ ଭୂମିକାରେ ନଜର ଆସିବେ। ଏହି ମୁଭିଟି ଯାହାକି ବହୁତ ହି କମେଡ଼ି ଉପରେ ଆଧାରିତ, ତ ଆପଣମାନଙ୍କୁ ଏହି ମୁଭିଟି ବହୁତ ହି ପସନ୍ଦ ଲାଗିବ। ଯାହାକି ନୂଆ ନୂଆ ମୁଭି ନେଇ ଆସୁଛି ତରଙ୍ଗ ସିନି ପ୍ରଡକ୍ସନ୍ ହାଉସ୍। ଆଣ୍ଡ ଏହି ଭିତରେ ବି ସାର୍ଥକ ଟିଭି ମଧ୍ୟ ତାର ନୂଆ ମୁଭି ନେଇ ଆସିଛି, ଯାହାକି ତୁ ମୋର ଲଭ୍ ଷ୍ଟୋରି ପାର୍ଟ 2। ଆଣ୍ଡ ଏଇ ମୁଭିଟି ସେଇ ମୁଭିର ସଙ୍ଗେ ପ୍ରିମିୟର ହେବ। ତ ଦେଖାଯାଉ ଏଇ ଦୁଇଟି ମୁଭି ମଧ୍ୟରୁ କେଉଁ ମୁଭିଟି ଫ୍ଲପ୍ ଆଣ୍ଡ କେଉଁ ମୁଭିଟି ହିଟ୍ ହେଉଛି। ତ ଆପଣଙ୍କୁ କେଉଁ ମୁଭିଟି ଦେଖିବାର ପସନ୍ଦ ଲାଗିବ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଣ୍ଡ ଏଭ୍ରିଥିଙ୍ଗ ଟୁ you ଅଫିସିଆଲକୁ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ନମସ୍କାର, ମିଶିବା ଆଗାମୀ।